ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ବଡ଼ ଅଘଟଣ। କେନାଲରେ ଭାସିଗଲେ ୪ଛାତ୍ର। ୨ଜଣଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ଖବର ଲେଖା ହେଲା ବେଳକୁ ୨ଜଣ ନିଖୋଜ ରହିଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ବାରିପଦାର ଭଞ୍ଜପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷି ନିକଟସ୍ଥ ସୁବର୍ଣ୍ଣରେଖା କେନାଲରେ। ଶୁକ୍ରବାର ସକାଳ ସମୟରେ ଗଣେଶ ମୂର୍ତ୍ତି ଭସାଇବା ପାଇଁ ସ୍ଥାନୀୟ ଅଞ୍ଚଳର ଏକ ମେସ୍ରୁ ୪ଜଣ ଛାତ୍ର ଯାଇଥିବା ବେଳେ କେନାଲରେ ଅଧିକ ପାଣି ଥିବା କାରଣରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ନିଖୋଜ ୨ଛାତ୍ରଙ୍କୁ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି।
ନାଇଁ, ଆମ ପାଖରେ ଯେତେବେଳେ ସୂଚନା ମିଳିଲା, ଏଇଭଳିଆ ୪ ଜଣ ପିଲା ପ୍ରଥମେ ସେମାନେ ଏଇ ବୁଡ଼ି ଯାଇଛନ୍ତି ବୋଲି ଆମର ଏ କେନାଲରେ, ସାଙ୍ଗେ ସାଙ୍ଗେ ଆମର ପୋଲିସ ପ୍ରଶାସନ, ଆମର SDPO sir ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ସେତେବେଳେ ଏବଂ ତାପରେ ତହସିଲଦାର ମଧ୍ୟ, ମୁଁ ବି ପହଞ୍ଚି ସାରିଛି ସେତେବେଳୁ ଏବଂ ଆମର ଓଡ୍ରାଫ୍ ଟିମ୍ ମଧ୍ୟ ଭଲ ଭାବେ ଖୋଜାଲୋଡ଼ା କରୁଛନ୍ତି ତାଙ୍କର ବୋଟ୍ ଜରିଆରେ ଏବଂ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି ବିଭିନ୍ନ ଉପାୟରେ। କେମିତି ୨ ଜଣ ତ ରେସ୍କ୍ୟୁ ହେଇସାରିଛନ୍ତି, ସେମାନେ ହସ୍ପିଟାଲରେ ଅଛନ୍ତି ଏବଂ ଆଉ ୨ ଜଣ ଯେହେତୁ ସେମାନଙ୍କର ପତ୍ତା ମିଳିନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ତଦନ୍ତ ଚାଲିଛି ବା ଖୋଜାଲୋଡ଼ା ଚାଲିଛି। ଓଡ୍ରାଫ୍ ଟିମ୍ ସହାୟତାରେ ପୋଲିସ ପ୍ରଶାସନ ନିଜେ ମହଜୁଦ ଅଛନ୍ତି। ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତଦନ୍ତ, ଖୁବ୍ ଶୀଘ୍ର ୨ ଜଣ ଯାକ ମିଳିଯାଇପାରିବେ।
ସାର୍, ଯେଉଁମାନେ ଉଦ୍ଧାର ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସାର୍?
ସ୍ୱାସ୍ଥ୍ୟାବସ୍ଥା ଯେଉଁମାନେ ଉଦ୍ଧାର ହେଇଛନ୍ତି ସେମାନେ ଭଲ ଅଛନ୍ତି। ରଞ୍ଜନ କୁମାର ନାୟକ ଆଉ ଜଣେ ତପନ କାମିଳା, ସେମାନେ ମେଡିକାଲରେ ଅଛନ୍ତି, ଭଲ ଅଛନ୍ତି, ଯାହା ତଥ୍ୟ ଅଛି।
କେନାଲରୁ ଉଦ୍ଧାର ହୋଇଥିବା ୨ଛାତ୍ର ହେଲେ ବାଲେଶ୍ୱର ବରପଦା ଥାନା ଅଞ୍ଚଳର ରଞ୍ଜନ କୁମାର ନାୟକ ଓ ବାଲିଆପାଳ ଥାନା ଅଞ୍ଚଳର ତପନ କମିଲା। ଏହା ବ୍ୟତୀତ ନିଖୋଜ ୨ଛାତ୍ର ହେଲେ ଲକ୍ଷ୍ମଣସାହି ପଞ୍ଚାୟତର ସିଙ୍ଗଗଡ଼ିଆ ଗ୍ରାମର ତନ୍ମୟ କୁମାର ବେହେରା ଓ ରାସଗୋବିନ୍ଦପୁର ଅଞ୍ଚଳର ଦିବ୍ୟଜ୍ୟୋତି ସାହୁ। ନିଖୋଜକୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର ଖୋଜାଖୋଜି ଜାରି ରହିଛି। ଉଦ୍ଧାର ହୋଇଥିବା ୨ଛାତ୍ରଙ୍କୁ ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବାରିପଦାରୁ ବିଶ୍ୱଜିତ ଭୂଇଁଆ ଓ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।